ବିଧାନସଭା ଟିକେଟ ଘୋଷଣା ପାଇଁ ରାଜ୍ୟ ବିଜେପିରେ ଚାଲିଛି କସରତ। ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଘୋଷଣା ହେବାକୁ ଥିବାବେଳେ ଏପଟେ କିନ୍ତୁ ଆଶାୟୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ବିଧାନସଭା ଲଢ଼ିବା ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଇଙ୍ଗିତ ଦେବା ପରେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହୋଇଛି ହଙ୍ଗାମା। ସେପଟେ ଆଜି ଦଳରେ ସାମିଲ ହୋଇଛନ୍ତି ପୂର୍ବତନ ବିଜେଡି ବିଧାୟକ ପ୍ରିୟଦର୍ଶୀ ମିଶ୍ର।
ମୁଁ ତାଙ୍କୁ କହିଲି, ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଆପଣ ନେବେ।
ବିଜେପିରେ ଟିକେଟ୍ ଆଶାୟୀଙ୍କ ଅସନ୍ତୋଷ, ରାଜ୍ୟ କାର୍ଯ୍ୟାଳୟରେ ହଙ୍ଗାମା। ଖୋର୍ଦ୍ଧା ବିଧାନସଭା ସିଟ୍ରେ ପ୍ରଶାନ୍ତ ଜଗଦେବ ଲଢ଼ିବା ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ସଭାରେ ଇଙ୍ଗିତ ଦେବା ପରେ ଆଶାୟୀ କାଳୁ ଖଣ୍ଡାୟତରାୟଙ୍କ ଗୋଷ୍ଠୀଙ୍କ ହଙ୍ଗାମା। ପାର୍ଟି ଅଫିସରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ନାରାବାଜି। ଦଳ ଟିକେଟ୍ ଘୋଷଣା କରିନଥିବା ବେଳେ ସାଂସଦ କାହିଁକି ଆଗୁଆ ଖୋର୍ଦ୍ଧା ବିଧାନସଭା ପ୍ରାର୍ଥୀ ଭାବେ ପ୍ରଶାନ୍ତ ଜଗଦେବଙ୍କ ନାଁ ଘୋଷଣା କଲେ ବୋଲି ପ୍ରଶ୍ନ କରିଛନ୍ତି କାଳୁ ଖଣ୍ଡାୟତରାୟଙ୍କ ସମର୍ଥକ। ଶତାଧିକ କର୍ମୀ ଘଣ୍ଟାଏ କାଳ ରାଜ୍ୟ କାର୍ଯ୍ୟାଳୟ ପରିସରରେ କରିଥିଲେ ହଙ୍ଗାମା। ପ୍ରଶ୍ନ କରିଥିଲେ, ସାଂସଦ ଟିକେଟ୍ ଘୋଷଣା କରିବାକୁ କିଏ? ମତ ଦେଇଥିବା ନେତ୍ରୀ ଏବଂ ପ୍ରଶାନ୍ତ ଜଗଦେବଙ୍କୁ ଘେରି ନାକେଦମ କରିଥିଲେ କାଳୁଙ୍କ ସମର୍ଥକ। ଘଟଣା ଏଭଳି ମୋଡ଼ ନେଇଥିଲା ଯେ ସ୍ଥିତି ସମ୍ଭାଳିବାକୁ ଯାଇ ଅପ୍ରସ୍ତୁତ ହୋଇପଡ଼ିଥିଲେ ପ୍ରଶାନ୍ତ ଜଗଦେବ। କହିଥିଲେ, ମୁଁ ଖୋର୍ଦ୍ଧାରୁ ଲଢ଼ିବାକୁ ଚାହୁଁନାହିଁ, କାଳୁ ଭାଇ ଲଢ଼ିଲେ ମୁଁ ସମର୍ଥନ କରିବା ଲାଗି, ତାଙ୍କୁ ଜିତାଇବା ଲାଗି କାମ କରିବି। ଆଉ କାଳୁ ଖଣ୍ଡାୟତରାୟ କହିଛନ୍ତି, ଏହି ଘଟଣାରେ ରାଜ୍ୟ ବିଜେପି ସଭାପତିଙ୍କ ସହ ଆଲୋଚନା ହୋଇଛି। ରାଜ୍ୟ ସଭାପତି ଆସନ୍ତାକାଲି ଭିତରେ ସମସ୍ତ ସମସ୍ୟାର ସମାଧାନ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଟିକେଟ୍ ମୋତେ ନ ମିଳିଲେ ପରିସ୍ଥିତି ଭୟଙ୍କର ହେବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ତାହା ମୁଁ ଜଣାଇବି।
କୌଣସି ଜାଗାରେ ବିଧାୟକ ପ୍ରାର୍ଥୀର ଡିକ୍ଲେୟାର ହୋଇନାହିଁ ତ ଅପରାଜିତା ଷଡ଼ଙ୍ଗୀ ଏମ୍ପି ମ୍ୟାଡ଼ାମଙ୍କୁ ସେ ଅଧିକାର କିଏ ଦେଲା ଯେ ଗୋଟେ ଲେଣ୍ଡୁ ପଞ୍ଚାୟତର ଗୋଟେ ମନ୍ଦିର କାର୍ଯ୍ୟକ୍ରମରେ ଯାଇ ସେଠି ଡିକ୍ଲେୟାର କରୁଛନ୍ତି ଯେ ଇଏ ହେଉଛନ୍ତି ଆମର ବିଧାୟକ ପ୍ରାର୍ଥୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର? ଇଏ ଆଗରୁ ବା ଆମରି ଭାରତୀୟ ଜନତା ପାର୍ଟିଙ୍କ କାର୍ଯ୍ୟକର୍ତ୍ତା ଉପରେ ଗାଡ଼ି ଚଢ଼େଇକି ମାରିଥିଲେ। ଆଜି ଆମେ ତାଙ୍କୁ କେମିତି ଭାବରେ ସମର୍ଥନ କରିବୁ? ଏବଂ ସବୁଠାରେ ବାହୁବଳୀ ନେତା ଭାବରେ ଗୁଣ୍ଡାଗିରି କରିକି ତାଙ୍କର ଶାସନ ଚାଲିଛି। ଆମେ ଆଜ୍ଞା ଖୋର୍ଦ୍ଧାରେ ଆଜ୍ଞା ଗୁଣ୍ଡାଗିରିକି ବରଦାସ୍ତ କରିବୁ ନାହିଁ।
ରାଜ୍ୟ ସଭାପତି ମନମୋହନ ସାମଲ ସାଙ୍ଗେ ଆମେ ଆଲୋଚନା କଲୁ। ସେ ଯେଉଁ ସାନ୍ତ୍ୱନା ଦେଲେ ଆମେ ସନ୍ତୁଷ୍ଟ। 100% ମୁଁ କାମ କରିଛି, ମୁଁ ଟିକେଟ୍ ନେବି, ନିଶ୍ଚିତ ଟିକେଟ୍ ନେବି। ଆଉ ଟିକେଟ୍ ନହେଲେ ଯାହା ହେଇପାରେ ଆପଣ ଜାଣିଥିବେ, ତାପରେ କହିବି। ଆଉ
ମୋର କହିବା କଥା, କାଳୁ ଭାଇ ଆମର ଲଢ଼ିବ, ଆମର ସମସ୍ତଙ୍କର ସମର୍ଥନ ଅଛି। କାଳୁ ଭାଇକି 1 ନମ୍ବରରେ ଦିଅନ୍ତୁ। ଯଦି ଦଳରେ ବି ଯାହାକୁ ଦେବେ, ମୁଁ ନିଶ୍ଚିତ ଭାବରେ ତା ପାଇଁ କାମ କରିବି। କାଳୁ ଭାଇ ଜିନ୍ଦାବାଦ, କାଳୁ ଭାଇ ଜିନ୍ଦାବାଦ, କାଳୁ ଭାଇ ଜିନ୍ଦାବାଦ।
ଏପଟେ ଆଜି ଏକାଧିକ ମିଶ୍ରଣ ପର୍ବରେ ବହୁ ହେଭିୱେଟ୍ ନେତାଙ୍କୁ ଦଳରେ ସାମିଲ କରି ବଳ ବଢ଼ାଇଛି ବିଜେପି। ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ବିଜେଡି ଛାଡ଼ି ତାଙ୍କ ସମର୍ଥକଙ୍କ ସହ ବିଜେପିରେ ମିଶିଛନ୍ତି। ସେହିପରି ଆସ୍କା ଲୋକସଭା କ୍ଷେତ୍ରରେ ବିଭିନ୍ନ ଦଳର କିଛି ନେତା ବିଜେପିରେ ଯୋଗ ଦେଇଛନ୍ତି। ଅପରାହ୍ନରେ ଜଟଣୀର ପୂର୍ବତନ ବିଜେଡି ନେତା ସନ୍ତୋଷ ଜେନା, ବିଜେଡି ନେତ୍ରୀ ସଂଯୁକ୍ତା ମହଲା ପଦ୍ମ ଧରିଛନ୍ତି। ତାଙ୍କ ସହ ରଶ୍ମି ମହାପାତ୍ର ହାତ ଛାଡ଼ି ପଦ୍ମ ପୋଖରୀକୁ ଡେଇଁଛନ୍ତି। ଏମାନଙ୍କୁ ଦଳ ସ୍ୱାଗତ କରିବା ସହିତ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଦଳରେ ଏମାନେ ସାମିଲ ହେବା ବିଜେପିର ବଳ ବଢ଼ାଇବ। ଏବେ ରାଜ୍ୟରେ ସରକାରଙ୍କର ଟ୍ରାନଜିଟ୍ ପିରିୟଡ଼ ଚାଲିଛି, ବିଜେପି ସରକାର ଆସୁଛି।
ବିଜେପି ସରକାର ଆସୁଛି ଏବଂ ବିଜେଡି ସରକାର ଯାଉଛି। ଇଏ ଏକ ଟ୍ରାନଜିଟ୍ ପିରିୟଡ଼ରେ ଆପଣମାନେ ଯେଭଳି ଭାବରେ ବିଜେପିରେ ସାମିଲ ହେଲେ, ଆପଣ ନିଶ୍ଚିତ ଭାବରେ ବିଜେପିକୁ ସରକାରକୁ ଆଣିବାରେ ଆପଣଙ୍କ ନିଶ୍ଚିତ ଭାବରେ ଶକ୍ତି ସାମର୍ଥ୍ୟ ଆମେ କେବେ ଭୁଲିବୁ ନାହିଁ।
ସେପଟେ ନିର୍ବାଚନୀ ରଣନୀତି ପ୍ରସ୍ତୁତ ଲାଗି ଆଜି ରାଜ୍ୟ ବିଜେପିର ନିର୍ବାଚନ କମିଟି ବୈଠକ ବସିଥିଲା। ଏଥିରେ ରାଜ୍ୟ ସରକାରଙ୍କର ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ସରକାର ବିରୁଦ୍ଧରେ ଚିଠା ପ୍ରସ୍ତୁତ କରି ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ନେଇଛି। ରାଜ୍ୟର 147 ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ନେତାଙ୍କୁ ନେଇ 100ରୁ ଅଧିକ ସଭା କରିବ ଦଳ।
ଓଡ଼ିଶାରେ 100ରୁ ଉର୍ଦ୍ଧ୍ୱ ବଡ଼ ସଭା ଭାରତୀୟ ଜନତା ପାର୍ଟି କରିବ ଏବଂ ରାଜ୍ୟର ପ୍ରମୁଖ ନେତୃତ୍ୱମାନଙ୍କୁ ନେଇକରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସଭା କରିବ। ଯେଉଁ ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଉଥିବା ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଓଡ଼ିଶାରେ ହଡ଼ପ ହେଇଛି, ଏ ସମସ୍ତ କଥାକୁ ନେଇକରି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବ।
ବିଜେପି ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 18 ଲୋକସଭା ସିଟ୍ ଲାଗି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବାକି 3 ଲୋକସଭା ଏବଂ ପାଖାପାଖି 100 ବିଧାନସଭା ସିଟ୍ ଖୁବ୍ଶୀଘ୍ର ଘୋଷଣା କରିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଦୟାଙ୍କ ସହ ଅନିତା ଦାସ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।